ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ନମସ୍କାର, ସ୍ୱାଗତ, ଅଭିନନ୍ଦନ। ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି ବିଜୁ ଜନତା ଦଳର ଶଙ୍ଖ ଭବନଠାରେ, ଭୁବନେଶ୍ୱରଠାରେ। ଆମର ସହିତ ଅଛନ୍ତି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲାର ଆମର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ। ଆମର ସହିତ ଅଛନ୍ତି ଆମର ବିଜୁ ଜନତା ଦଳର କଳାହାଣ୍ଡି ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଆମର ବଡ଼ ଭାଇ ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ମହୋଦୟ। ଆମର ସହିତ ଅଛନ୍ତି ଆମର ମିଡ଼ିଆ କୋଅର୍ଡ଼ିନେଟର ଭାଇ ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଏଇଠି ଆମ ସହିତ ଅଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଯିଏ ଭବାନୀପାଟଣା ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବର୍ଦ୍ଦା ଜିପିରୁ ଆସନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଭବାନୀପାଟଣା ବ୍ଲକର, ସେ କୁଳିଆମାଳ ଜିପିରୁ ଆସନ୍ତି ଏବଂ ସେମାନେ ତାଙ୍କ ସହିତ 16 ଜଣ PS member Bhawanipatna ବ୍ଲକର ସେମାନେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସେମାନଙ୍କୁ ହୃଦୟର ସହ ଗ୍ରହଣ କରି ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ତାଙ୍କୁ welcome କରୁଛୁ ଆଜି ବିଜୁ ପରିବାରକୁ। ଏବଂ ଯେଉଁମାନେ PS ମେମ୍ବରମାନେ ତାଙ୍କ ସହିତ ଆଜି ସାମିଲ ହେଉଛନ୍ତି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର, ସେ ହେଉଛନ୍ତି ଶ୍ରୀ ସନ୍ତୋଷ ଦାସ, ନଳିନୀ ମାଝୀ, ଗୀତା ସାହୁ, ଦାମ ଧାରୁଆ, ତିଲୋତ୍ତମା ଜାଲ, ବଲବୀ ନାୟକ, ବିଦ୍ୟାଧର ହାଞ୍ଜା, ସାଧବୀ ମାଝୀ, ସୁକ୍ରୁ ମାଝୀ, ଜଗମୋହନ ମାଝୀ, ଗୋପାଳ ରଣା, ତେଜରାଜ ସାହୁ, ନୀଲେନ୍ଦ୍ରୀ ଝଙ୍କାର, ଜନନୀ ବେମାଲ, ସୁମନ୍ତ ପାଢ଼ୀ, ରଶ୍ମି ଜାନି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ଆହୁରି ଅନେକ ନେତୃବୃନ୍ଦ ଆସିଛନ୍ତି ଭବାନୀପାଟଣା ବ୍ଲକରୁ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଏବେ ଅନୁରୋଧ କରିବି ଆମ ଦଳର ପର୍ଯ୍ୟବେକ୍ଷକ ପ୍ରଣବ ଭାଇଙ୍କୁ ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ଭାଇଙ୍କୁ, ସେମାନେ ସେମାନଙ୍କୁ welcome କରିବେ ଉତ୍ତରୀୟ ଦେଇକି। ସମସ୍ତ PS ମେମ୍ବରମାନଙ୍କୁ ଅନୁରୋଧ, ସେମାନେ ଆଗକୁ ଆସିବେ, ଉତ୍ତରୀୟ ପ୍ରଦାନ କରାଯିବ। ଆସନ୍ତୁ, ଆସନ୍ତୁ ମା, ଆଗକୁ ଆସନ୍ତୁ, ଭାଇ ଆସନ୍ତୁ।
ଏଇଠି ପଛକୁ ପଳେଇ ଆସ। ଏଇଟା ଆଗକୁ କରିଦେବା। ଆସନ୍ତୁ।
ପଙ୍କଜ ଆସ, ବେଲଲ ସେନ ଆସ।
ଏଠି ଦି ଲାଇନ୍ କରିଦେବା ପଛ।
ସମସ୍ତେ ଆସିଲେଣି? ଆସନ୍ତୁ, ଜଣେ ଜଣେ କରି ଆସନ୍ତୁ।
ଆଉ ଦେଲ ଶ୍ରୀ ଭାଇ।
ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତି ପ୍ରଣବ ବଳବନ୍ତରାୟ ମହୋଦୟ ଏବଂ ଶ୍ରୀ ପୁଷ୍ପେନ୍ଦୁ ସିଂହ ମହୋଦୟ। ଭାଇ।
ଆସ ଜଗଦୀଶ।
ଆଗକୁ ଯାଆନ୍ତୁ।
ଚେୟାର ଗୁଡ଼ା ସାରିଦିଅନ୍ତୁ ଭାଇ, ବସି ପଡ଼ିବେ।
ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ ସରିଲାଣି।
ଆଉ
ଦୁଇ ଲାଇନରେ ଠିଆ ହୁଅନ୍ତୁ।
ସ୍ୱାଗତ ଜଣାଉଛି। ନିଶ୍ଚିନ୍ତ ଭାବେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଏବଂ କଳାହାଣ୍ଡି ଜିଲ୍ଲା ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ତାଙ୍କ ମିଶ୍ରଣ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। Thank you.
ମାନ୍ୟବର ପୁଷ୍ପେନ୍ଦୁ ବାବୁ।
ଆଜି ଏ ମିଶ୍ରଣ ପର୍ବରେ ଏଠାରେ ଉପସ୍ଥିତ ଆମ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ, ସସ୍ମିତ ପାତ୍ର ମହୋଦୟ, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ, ଶ୍ରୀଯୁକ୍ତ କୋଅର୍ଡିନେଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆମ ସହିତ ଆଜି ସାମିଲ ହେଉଥିବା ଭବାନୀପାଟଣା ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଏବଂ ଶ୍ରୀଯୁକ୍ତ।
ଭାଇସ୍ ଚେୟାରପର୍ସନ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ଏବଂ ତାଙ୍କ ସହିତ ଆହୁରି 16 ଜଣ ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାକୁ ଭଲ ପାଇବା, କଳାହାଣ୍ଡିର ଯେଉଁ ଦ୍ରୁତ ବିକାଶ ଚାଲିଛି ଏବଂ କଳାହାଣ୍ଡିକୁ ଏକ ସ୍ୱତନ୍ତ୍ର ଦୃଷ୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଖୁଛନ୍ତି ଏବଂ ସେମାନେ ଅନୁଭବ କରିପାରିଲେ ଯେ ବିଜୁ ଜନତା ହିଁ ଦଳ ହିଁ ଏକମାତ୍ର ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଏକମାତ୍ର ବ୍ୟକ୍ତି ଯିଏ 2 ଦଶନ୍ଧି ଧରି କଳାହାଣ୍ଡିକୁ ଗୋଟେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶା ମଧ୍ୟରେ, ଓଡ଼ିଶା ରାଜ୍ୟ ମଧ୍ୟରେ। ତେଣୁ ତାକୁ ଆଖି ଆଗରେ ରଖି ସେମାନେ ଆଜି ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଜିର ଏମାନଙ୍କର ମିଶ୍ରଣ ଫଳରେ ଦଳ ନିଶ୍ଚିତ ଭାବରେ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସଂଗଠିତ ଦଳ ଭାବରେ, ବିଶେଷ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆମେ ଦଳକୁ ଆହୁରି ସୁଦୃଢ଼ କରିବୁ।
ମୁଁ ଅନୁରୋଧ କରିବି ଅବିକା ଆମର ଧନ୍ୟବାଦ ଜ୍ଞାପନ କରିବେ ପ୍ରିୟବ୍ରତ ବାବୁ।
ବହୁତ ବହୁତ ଧନ୍ୟବାଦ ସସ୍ମିତ ଭାଇ। ଆଜିର ଏ କାର୍ଯ୍ୟକ୍ରମରେ ମିଡ଼ିଆ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ସମସ୍ତେ ସଣ୍ଡେ ଥାଇକି ବି ବହୁତ ସର୍ଟ ନୋଟିସରେ ଆସିଥିବାରୁ, ଏତେ ଇମ୍ପୋର୍ଟାଣ୍ଟ ମିଶ୍ରଣ ପର୍ବ ଭିତରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ପାଖାପାଖି 18 ଜଣଠୁ ଉର୍ଦ୍ଧ୍ୱ ପଞ୍ଚାୟତ ସମିତି ମେମ୍ବର ଆସିଥିଲେ। ଏ କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ଭବାନୀପାଟଣା ବ୍ଲକ ଚେୟାରମ୍ୟାନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ସୁନ୍ଦର। ତାଙ୍କର କାର୍ଯ୍ୟକଳାପ ଦେଖି ମୁଁ ଆଜି, ଯେହେତୁ କଳାହାଣ୍ଡିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଇଛନ୍ତି ଏବଂ କଳାହାଣ୍ଡିକୁ, ଆଗ କଳାହାଣ୍ଡି କେମିତି ଥିଲା, ଆଜି ସେ କଳାହାଣ୍ଡି ବହୁତ ଉନ୍ନତି ହେଇଛି। ତାଙ୍କର କାର୍ଯ୍ୟକଳାପକୁ ଦେଖି ମୁଁ ଆଜି ବିଜୁ ଜନତା ଦଳରେ ସାମୟିକ ଭାବେ ଜଏନ୍ କଲି। ବ୍ୟକ୍ତିଗତ କିଛି ମୋର ଆଶା ନାହିଁ, ଦଳ ପାଇଁ ନିଶ୍ଚୟ କାମ କରିବି ଏବଂ ମାନ୍ୟବର 5T ଅଧ୍ୟକ୍ଷଙ୍କ କାର୍ଯ୍ୟକଳାପ ଦେଖି ମୁଁ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଜଏନ୍ କଲି ଏବଂ ମୋ ସାଙ୍ଗରେ ସମସ୍ତ ମୋ ସମିତି ସଭ୍ୟ ବି ଆଜି ମୋ ସାଙ୍ଗରେ ଜଏନ୍ କରିଛନ୍ତି। ବର୍ତ୍ତମାନ ମୁଁ ପାର୍ଟି ଲାଇନ୍ରେ କାମ କରିବା, ପାର୍ଟି ପାଇଁ କାମ କରିବି, ବ୍ୟକ୍ତିଗତ କିଛି ମୋର କିଛି ନାହିଁ।